ଲୋକସଭା ସଦସ୍ୟ ଓ ଇଏସଆଇ ବୋର୍ଡ ସଦସ୍ୟ ଶ୍ରୀ ପ୍ରବୀଣ ଖଣ୍ଡେଲୱାଲଙ୍କର ରାଉରକେଲା ଇଏସଆଇ ମଡେଲ ହସ୍ପିଟାଲ ପରିଦର୍ଶନ ଓ ସମୀକ୍ଷା।
ସେଲେ ତ ଡାକିଲି।
ରାଉରକେଲା, ସକାଳ 10 ଘଣ୍ଟିକା ସମୟରେ ସମ୍ମାନୀୟ ଲୋକସଭା ସଦସ୍ୟ ଓ ଇଏସଆଇ ବୋର୍ଡ ସଦସ୍ୟ ଶ୍ରୀ ପ୍ରବୀଣ ଖଣ୍ଡେଲୱାଲ ରାଉରକେଲା ସ୍ଥିତ ଇଏସଆଇ ମଡେଲ ହସ୍ପିଟାଲ ପରିଦର୍ଶନ କରିବା ସହିତ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଓ ବଣେଇ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା, ସିପିଆଇର ବରିଷ୍ଠ ନେତା ଶ୍ରୀ ବିଷ୍ଣୁ ମହାନ୍ତି, ବିଜେପି ବରିଷ୍ଠ ନେତା ତଥା ରାଜ୍ୟ ପ୍ରବକ୍ତା ଶ୍ରୀ ଧୀରେନ ସେନାପତି, ବ୍ୟାପାରୀ ସଂଗଠନ ସିଆଇଟିର ଜାତୀୟ ସଭାପତି ଶ୍ରୀ ବ୍ରିଜମୋହନ ଅଗ୍ରୱାଲ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଇଏସଆଇ ହସ୍ପିଟାଲର ପ୍ରତିନିଧି ଶ୍ରୀ କୈଳାସ ରାଉତ, ବରିଷ୍ଠ ଶ୍ରମିକ ନେତା ଶ୍ରୀ ଦିଗମ୍ବର ମହାନ୍ତି, ଜାହାଙ୍ଗୀର ଅଲି ପ୍ରଭୃତି ସମୀକ୍ଷା ବୈଠକରେ ଯୋଗଦେଇ ହସ୍ପିଟାଲର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ଆଲୋଚନା କରିଥିଲେ। ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଜୟନ୍ତୀ ବେହେରା ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଇଥିଲେ। ଶ୍ରୀ ଖଣ୍ଡେଲୱାଲ ସମସ୍ତ କଥା ଶୁଣିଲା ପରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ତଥା ସମାଜରେ ଥିବା ସମସ୍ତ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ନିଶ୍ଚିତ କରିବାର ପ୍ରତିଶ୍ରୁତି ଦେବା, ଖାଲି ଥିବା ସମସ୍ତ ଡକ୍ଟର ଓ ପାରାମେଡିକାଲ ଷ୍ଟାଫଙ୍କୁ ତୁରନ୍ତ ପୂରଣ କରିବା, ଦରକାର ଥିବା ସମସ୍ତ ଡାକ୍ତରୀ ସରଞ୍ଜାମକୁ ତୁରନ୍ତ ଯୋଗାଇ ଦେବା, 50 ବେଡ୍ରୁ 150 ବେଡ୍କୁ ବଢ଼ାଇବା, ତୁରନ୍ତ ଆଇସିୟୁର ନିର୍ମାଣ କରିବା ଓ ଆଗାମୀ 8 ଅକ୍ଟୋବର 2024ରେ ଦିଲ୍ଲୀରେ ହେବାକୁ ଯାଉଥିବା ଇଏସଆଇ ବୋର୍ଡ ବୈଠକରେ ସମସ୍ତ ବିଷୟ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପରିଦର୍ଶନ ସମୟରେ ବିଭିନ୍ନ ଶ୍ରମିକ ସଂଗଠନର ନେତା ଓ ବିଜେପି ମଣ୍ଡଳ ସଭାପତି ଶ୍ରୀ ଶ୍ରୀ ଅବୋଧ ରାୟ, ଜିଲ୍ଲା ସମ୍ପାଦକ ଶ୍ରୀ ଅଜୟ କଂସାରୀ, ଯୁବନେତା ଅତୀଶ ମିଶ୍ର, ଶିବାନନ୍ଦ ବେହେରା, ରାଜା ରାଉତ ପ୍ରଭୃତି ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ରଜନୀକାନ୍ତ ରାଉଳ, ଶାସକ ପ୍ରଶାସକ।
सर, आप राउरकेला पदार्पण के बाहर आया, आज जो आए हैं, इसका पर आप थोड़ा बोलिए, इनसे क्या ठीक हो सकता है?
देखिए, मैं राउरकेला आया था अपने किसी और काम से, क्योंकि मैं ईएसआई के बोर्ड पर हूँ, तो मैंने ये ठीक समझा कि यहाँ जो ईएसआई का हॉस्पिटल है वहाँ मैं जाऊँ, लोगों से बात करूँ। मैंने आज काफ़ी डिटेल में चर्चा की है। हॉस्पिटल में हमारी जो मेडिकल सुपरिटेंडेंट है, उन्होंने सारे हॉस्पिटल की अच्छाई भी बताई है और उसकी कमियाँ क्या है वो भी बताया है। जो दो तीन चीज़ें उन्होंने बताई है, वो तकलीफ आ रही थी एक्सरे मशीन में, अल्ट्रासाउंड की मशीन में, इसके 50 बेड्स को बढ़ा करके 150 बेड या 200 बेड कर देंगे। तो जो भी कठिनाइयाँ आएंगी, हम 8 तारीख को दिल्ली में ईएसआई बोर्ड की मीटिंग होगी, मैं वहाँ सारी बातें रखने वाला हूँ। और क्योंकि हमारी ये पहली मीटिंग हुई हमारे नॉमिनेशन के बाद, बिल्कुल मुझे लगता है कि ईएसआई का जो जितना इंफ्रास्ट्रक्चर पूरे देश में है उसको एक बार चुस्त और दुरुस्त करने की ज़रूरत है। मेरा मानना है कि ईएसआई के जितने भी हॉस्पिटल डिस्पेंसरी है, एक बार उनका इंफ्रास्ट्रक्चर ऑडिट होना चाहिए और वो किसी भी मामले में किसी भी व्यक्ति को बेस्ट स्वास्थ्य की सुविधाएं दें, ये मैंडेट हमारा होना चाहिए और काम करेंगे। मेरा आज की विजिट यहाँ बहुत अच्छी रही है। सारे स्टाफ ने मुझे कोऑपरेट किया है। यहाँ अनेक लोग जो आए हैं, मैंने उनसे बात करी है। यहाँ की जो यूनियन है उन्होंने मुझे अपनी परेशानियाँ बताई हैं और मैंने एक एक पॉइंट को नोट किया है। और मैं समय समय पर ईएसआई में जहाँ जहाँ मैं जाता हूँ पूरे देश में, तो वहाँ भी जाऊँगा और ईएसआई के बोर्ड पर तकलीफें लोगों की भी बताऊँगा और कॉन्स्टेंट जो हॉस्पिटल के वो भी बताऊँगा। तो हम एक पुल का काम करेंगे जिससे हॉस्पिटल अच्छा काम करे और आम आदमी को उसकी सुविधा मिले, ये मेरा मंतव्य है।
ବହୁତ ବହୁତ ଧନ୍ୟବାଦ। ଆଜିର ଏତେ ବଡ଼ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଗର୍ବିତ ଯେ ଦୀର୍ଘ ବର୍ଷ ପରେ ଆଜି ଆମ ପାଖରେ ଆଜି ଏମପି ଦିଲ୍ଲୀରୁ ଆସିକରି ପହଞ୍ଚିଛନ୍ତି, ଯିଏକି ହେଉଛନ୍ତି ଇଏସ୍ଆଇର ଚେୟାରମ୍ୟାନ୍ ମାନ୍ୟବର ଏମପି ମହୋଦୟ, ଯିଏ କହୁଛନ୍ତି ନବୀନ ଖଣ୍ଡେଲୱାଲଜୀ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଯେ ଆଜି ଇଏସ୍ଆଇ ହସ୍ପିଟାଲ ଉପରେ ଯେଉଁ ପ୍ରକାର ଆମର ପ୍ରତିନିଧିମାନେ HMS, IFTUC, CITU, AITUC ଯେଉଁ ପ୍ରତିନିଧିମାନେ ତାଙ୍କର ଆଜି ପ୍ରେଜେଣ୍ଟେସନ୍ ଦେଲେ ଇଏସ୍ଆଇ ଉପରେ, ବିଭିନ୍ନ ସମସ୍ୟା ଯେଉଁ ଅଛି ତା ଉପରେ ମଧ୍ୟ ଟିପ୍ପଣୀ ମଧ୍ୟ ଦିଆହେଇଛି, ମେମୋରାଣ୍ଡମ୍ ମଧ୍ୟ ଦିଆହେଇଛି ଚିଫ୍ ମେଡ଼ିକାଲ ଅଫିସର ମ୍ୟାଡ଼ାମକୁ। ଏବଂ ତାଙ୍କର ଯେଉଁ ପଜିଟିଭ୍ ମନୋବୃତ୍ତି ଯେଉଁ ଚେୟାରମ୍ୟାନ୍ ମହୋଦୟଙ୍କର ବହୁତ ଖୁସି ଲାଗିଲା ଯେ କି ବିଭିନ୍ନ ଆନୁଷଙ୍ଗିକ ଯେଉଁ ଅସୁବିଧା ଅଛି, ଏଠିକାର ବେଡ୍ ବଢ଼େଇବା, 50 bed to 150 bedded ବଢ଼େଇବା, ତାର ଯେଉଁ ପ୍ରୋବ୍ଲେମ୍ ଅଛି, ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରି ନାହିଁ, government land acquisition central government ତାକୁ କରିନାହିଁ, ତାର ସମସ୍ୟା ମଧ୍ୟ ସେ ସମାଧାନ କରିବେ। ବିଭିନ୍ନ ରେଫରାଲ କେସ୍ ଉପରେ ମଧ୍ୟ ଆଲୋଚନା କରାଗଲା, ଯେଉଁଟାକି ଆମ ଲୋକାଲ ସୁପର ସ୍ପେଶାଲିଟି ଯେଉଁ ହସ୍ପିଟାଲ ଅଛି, ତାକୁ ଯେଉଁ ଆପୋଲୋ ତାକୁ ପରିଚାଳନା କରୁଛି, ତାଙ୍କୁ ମଧ୍ୟ ଇଏସ୍ଆଇ ଆମ ମ୍ୟାଡ଼ାମ୍ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ ଯେ ତାକୁ ଟାଇ ଅପ୍ କରିବା ପାଇଁ, କିନ୍ତୁ ସେ ମନା କରିଦେଲେ। ଦୁଃଖର ବିଷୟ ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜାଗା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇଛି, ସବୁକିଛି ସୁପର ସ୍ପେଶାଲିଟି କରିଛି, କିନ୍ତୁ ତାକୁ ଆପୋଲୋ ରିଜେକ୍ଟ କରୁଛି। ଏହା ବଡ଼ ଦୁଃଖଦାୟକ। ତାପରେ ମଧ୍ୟ ଚିନ୍ତା ବ୍ୟକ୍ତ କରିବେ ବୋଲିକା ଚେୟାରମ୍ୟାନ୍ କହିଲେ। ଏବଂ ଯେଉଁ ଯେଉଁ ରେଫର କେସ୍ ଗୁଡ଼ାକ ହେଲା, ଟାଇ ଅପ୍ କରିବାର ହେଲା ଏବଂ ଏଠିକାର ଅଧିକ କଣ୍ଟ୍ରିବ୍ୟୁସନ୍ ବୋଧେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯେହେତୁ ଏଇଟା ଶିଳ୍ପାଞ୍ଚଳ, ଏଇଟା ଅଧିକା କଣ୍ଟ୍ରିବ୍ୟୁସନ୍ ଆମର ହେଉଛି। ଏଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ମଧ୍ୟ, ମଲ୍ଟି ହସ୍ପିଟାଲ କରିବା ପାଇଁ ମଧ୍ୟ ନିବେଦନ ଆମର ପ୍ରତିନିଧିମାନେ କରିଛନ୍ତି। ତେଣୁ ଆମେ ଖୁସି ଏବଂ ଚାମ୍ବର ଅଫ୍ କମର୍ସର ଆମର ବ୍ରିଜମୋହନ ଅଗ୍ରୱାଲଜୀ ତାକୁ ଇନିସିଏଟ୍ ନେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦୀର୍ଘ ବର୍ଷ ପରେ ଆଜି ଆମେ ଚେୟାରମ୍ୟାନକୁ ପାଇଛୁ। ତେଣୁ ଏଠିକାର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ବୀମା ଯେଉଁମାନଙ୍କର ଅଛି ବା ଯେଉଁମାନେ ଚାକିରି କରୁଛନ୍ତି ବିଭିନ୍ନ ଶିଳ୍ପ ଗୁଡ଼ିକରେ, ସେମାନେ କେମିତି ଉପକୃତ ହେବେ, ତାପରେ ମଧ୍ୟ କୌଣସି ଲୋକ ସେବାରୁ ନିବୃତ୍ତ ହେବ ନାହିଁ ଆଉ ତାକୁ ସେବା ମିଳିବ, ଇଏ ମଧ୍ୟ ପ୍ରତିଶ୍ରୁତି ଆଜି ଚେୟାରମ୍ୟାନ୍ ମଧ୍ୟ ଦେଇଛନ୍ତି। ତାଙ୍କୁ ଆମ HMS ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଆଜିର ବିଷୟବସ୍ତୁ ଉପରେ କୁହନ୍ତୁ।
ଆଜି ଆମର ଯିଏ ଇଏସ୍ଆଇସି ସେଣ୍ଟ୍ରାଲ ବୋର୍ଡ଼ର ମେମ୍ବର କମ୍ ଡେପୁଟି ଚେୟାରମ୍ୟାନ୍ ଏବଂ MP ଅଛନ୍ତି ଯେଉଁ ପ୍ରବୀଣ ଖଣ୍ଡେଲୱାଲ, ସିଏ ଆଜି ରାଉରକେଲା ମଡେଲ ହସ୍ପିଟାଲ ଭିଜିଟ୍ରେ ଆସିଥିଲେ ଏବଂ ତାଙ୍କୁ ଆମେ ଆମ ତରଫରୁ ଏଠିକାର ଯାହା ଅସୁବିଧା ସେ ବିଷୟରେ କଲୁ ଯେ ଆମର ପ୍ରଥମ ଡିମାଣ୍ଡ ରହିଲା ଯେ ଆମେ ସବୁଠୁ ହାଏଷ୍ଟ କଣ୍ଟ୍ରିବ୍ୟୁସନ୍ ଦେଉଛି ଏ ୱେଷ୍ଟର୍ଣ୍ଣ ଓଡ଼ିଶା, କିନ୍ତୁ ଆମେ 500 କିଲୋମିଟର ନଗଲେ ଆମ ଜୀବନ ବଞ୍ଚେଇ ପାରୁନୁ।
ଖଣ୍ଡେଲୱାଲ।
ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ 300 ବେଡ଼ର ତୁରନ୍ତ କରିବା ଦରକାର ଏବଂ ତତ୍ସହିତ ଏ ମଡେଲ ହସ୍ପିଟାଲ ଏ ପଶ୍ଚିମ ଓଡ଼ିଶା ପାଇଁ ଏକମାତ୍ର କର୍ପୋରେସନ ହସ୍ପିଟାଲ। ଏଠି କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ନାହିଁ। ଡାକ୍ତରମାନଙ୍କୁ ଏଠୁ ନିଆ ହେଇଗଲା ଏବଂ ଷ୍ଟାଣ୍ଡ ବାଇ ଅର୍ଡ଼ରରେ ଡକ୍ଟର ଟ୍ରାନ୍ସଫର ପରଠାରୁ ଏ ହସ୍ପିଟାଲ ତାର ଯେଉଁ ପୂର୍ବ ସ୍ଥିତି ହରାଇ ବସିଛି ଏବଂ ଏହାଦ୍ୱାରା ଆମର ଯେଉଁ ଆଇପି ମାନେ ବା ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ତତ୍ସହିତ ଆଉ ଗୋଟେ କଥା ହେଉଛି, ଆମେ ଏଠି ଯେଉଁ ରେଫରାଲ ଥିଲା, ଆଙ୍କ ପାଖରେ ଡାକ୍ତର ନାହାନ୍ତି, ଇଏ ରେଫର କରିବେ ନାହିଁ। ତ ଯେଉଁ ଅର୍ଡ଼ର ହେଇଛି ଦିଲ୍ଲୀରୁ, ସେ ଅର୍ଡ଼ରକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଏଠି କମ୍ ସେ କମ୍ ନିହାତି ଯେଉଁମାନଙ୍କ ପାଇଁ ଜରୁରୀ ସମସ୍ତଙ୍କୁ ରେଫର କରାଯାଉ, ତାଙ୍କୁ ସେ କଟକ, ଭୁବନେଶ୍ୱର କି ରାଉରକେଲା କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠା ନଯାଉ।
ଧନ୍ୟବାଦ, ଧନ୍ୟବାଦ। ଆପଣ ୟା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଆମର ଇଏସ୍ଆଇର ଡେପୁଟି ଚେୟାରମ୍ୟାନ୍ ଯିଏ ଆସିଥିଲେ, ପ୍ରବୀଣ ଖଣ୍ଡେଲୱାଲଜୀ, ତାଙ୍କୁ ଆମେ ସ୍ୱାଗତ କଲୁ ଏବଂ ତାଙ୍କ ପାଖରେ ଦାବିପତ୍ର ରଖିଲୁ ଯେ ଏଇ ଆମର ଇଏସ୍ଆଇ ହସ୍ପିଟାଲରେ ଯେଉଁଭଳି ଅସୁବିଧା ଅଛି, ଆମର ଡକ୍ଟର ନାହାନ୍ତି। 300 ବେଡ଼୍ ଆମେ ଦାବି କରିଥିଲୁ, କିନ୍ତୁ 150 ବେଡ଼୍ ଆପ୍ରୁଭାଲ୍ ହେଇଛି, ତା'ର ବିଲ୍ଡିଂ ତିଆରି ହେଇପାରୁନି। ତା ଉପରେ ମଧ୍ୟ ଆମେ ଦାବିପତ୍ର ଦେଲୁ ଏବଂ ଯେଉଁ ରେଫରାଲ ସିଷ୍ଟମଟା, ଏଇ ଯେଉଁ ଆମର ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆପୋଲୋର ଅଛି, ସେଠିକି ରେଫରାଲ କରାଯାଇପାରୁନାହିଁ। ତା ସହିତ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି, ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଏକ୍ସରେ ମେସିନ୍ ନାହିଁ, ଯେଉଁ ଅସୁବିଧା ହେଇଛି ସେ ବିଷୟରେ ଆମେ ତାଙ୍କର ଆଲୋକପାତ କଲା ପରେ ସେ ଆମ ସହିତ ଆଲୋଚନା କଲେ ଏବଂ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା 8 ତାରିଖ ଦିନ ଆମର ଦିଲ୍ଲୀରେ ତାଙ୍କର ଇଏସ୍ଆଇର ବୋର୍ଡ଼ ମିଟିଂ ଅଛି, ସେ ମିଟିଂରେ ଏଗୁଡ଼ି ସବୁ ଉପସ୍ଥାପନ କରିବେ। ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ ଦିଆଗଲା ଯେ ଏ ଯେଉଁ ଇଏସ୍ଆଇ ହସ୍ପିଟାଲ ଜମି ଇଏସ୍ଆଇ ହସ୍ପିଟାଲ ନାଁରେ ନାହିଁ, ଓଡ଼ିଶା ସରକାରଙ୍କ ନାଁରେ ଅଛି, ଯେଉଁଟାକି ବାଧକ ସୃଷ୍ଟି କରୁଛି ଏକ୍ସଟେନସନ୍ ପାଇଁ। ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ଆ ଉପରେ କମିଟି ଗଠନ କରିକି ଯେଉଁ ପ୍ରତ୍ୟେକ ଇଏସ୍ଆଇ ଯେଉଁ ଭାରତବର୍ଷରେ ଅଛି, ସମସ୍ତଙ୍କର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ ଏବଂ ତା ସହିତ ଜମି ସବୁ ଇନକ୍ୱାରି କରାଯିବ ଏବଂ ଯାହା ପଦକ୍ଷେପ ନେବେ ଯଥାଶୀଘ୍ର ସେ ଭଲ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦାବିକୁ ପୂରଣ କରିବେ। ଏବଂ ସେ ମଧ୍ୟ କହିଯାଇଛନ୍ତି ଯେ ତାପରେ ଜଣେଇବେ। ଆମେ ଏ ଆନ୍ଦୋଳନ ଆଜି ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ତାଙ୍କ ପାଖରେ ଦାବିପତ୍ର ରଖିଛୁ। ଆଶା କରୁଛୁ ଏସବୁ ସମସ୍ୟାର ସମାଧାନ ହେବ, ଲୋକମାନେ ଉପକୃତ ହେବେ। ଯଦି ନ ହୁଅନ୍ତି, ତାହେଲେ ଆମର ଯେଉଁ ମିଳିତ ଭାବରେ ଟ୍ରେଡ୍ ୟୁନିୟନ ମାନେ ଅତୀତରେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ମଧ୍ୟ ଜାରି ରହିବ।
ଧନ୍ୟବାଦ, ଧନ୍ୟବାଦ। ଆପଣ ୟା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଆସିଥିଲେ
ଜିଷ୍ଟରେ କୁହନ୍ତୁ, ସମସ୍ତେ କହିସାରିଲେଣି, ଆପଣ ଯୋଉଟା ନ କହୁଛନ୍ତି ସେଟା କୁହନ୍ତୁ।
ସମସ୍ତେ ଜାଣିଲେ। କିନ୍ତୁ ଗୋଟିଏ ଭଲ କଥା ଆମେ କହିଲୁ ତାଙ୍କୁ ଯେ ଆମର ଏଇଠି ଯେଉଁ ସରକାରଙ୍କ ଦ୍ୱାରା ତିଆରି କରାଯାଇଛି ସୁପର ସ୍ପେଶାଲିଟି ହସ୍ପିଟାଲ, ସେଠି ମଧ୍ୟ ବହୁତ ବିଜ୍ଞ ଡାକ୍ତରମାନେ ଅଛନ୍ତି, ଅଭିଜ୍ଞ ଡାକ୍ତରମାନେ ଅଛନ୍ତି। ତେଣୁ ସେଇ ହସ୍ପିଟାଲଟାକୁ ଯଦି ଏଇ ହସ୍ପିଟାଲରୁ ରେଫର ହେଇ ଯାଇପାରିବେ, ତାହେଲେ ଲୋକମାନଙ୍କ ଜୀବନ ବଞ୍ଚି ଯାଇପାରିବ। ଏଇ ଗୋଟେ ଭଲ କଥା କହିଲେ, ଆମେ କହିଲୁ। ଏବଂ ଦ୍ୱିତୀୟ କଥା ହେଲା, ସିଏ କହିବା କଥା ଯେ କୌଣସି ପରିସ୍ଥିତିରେ କୌଣସି ରୋଗୀର କେମିତି ଜୀବନ ନଯାଉ, ତା ପାଇଁ ଆମେମାନେ ସମସ୍ତେ ଯତ୍ନବାନ ହେବା ନିହାତି ଦରକାର। ସେ ମଧ୍ୟ ଆମ ଡାକ୍ତରମାନଙ୍କୁ କହିଲେ।
ଧନ୍ୟବାଦ।